ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ୟୁଜର ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପୂର୍ବରୁ ଆଲୋଚନା କରିଥିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ଆଉ କିଛି ଅଂଶ ଆମେ ଆଲୋଚନା କରିବା। ଆପଣ ଯଦି ମୋର ଫାଷ୍ଟ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠୁ ଦେଖିପାରିବେ। ଆଜି ଆମେ ଏଇ ପାର୍ଟ 2 ଭିଡ଼ିଓରେ କେବଳ ଗୋଟିଏ ହିଁ ଟପିକ ଆମେ ଆଲୋଚନା କରିବା, ସେ ହେଉଛି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ମୁଁ କେତୋଟି ରାସାୟନିକ ପ୍ରତିକ୍ରିୟା ବୋର୍ଡରେ ଲେଖିଦେଇଛି। ପ୍ରଥମେ ଆମେ ପଢିବା ସଂଶ୍ଳେଷଣ ପ୍ରତିକ୍ରିୟା, ସେକେଣ୍ଡରେ ଆମେ ପଢିବା ବିଘଟନ ପ୍ରତିକ୍ରିୟା, ତୃତୀୟରେ ଆମେ ପଢିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ, ତାପ ଉତ୍ପାଦୀ, ଉତ୍ପାଦୀ ମାନେ କଣ? ଉତ୍ପନ୍ନ ହେବା। ଆମେ ଏଇଠୁ ହିଁ ଜାଣିପାରୁଥିବା ଆଜିର ଟପିକ କେତେ ସହଜ ହେଲା। अभी तो शुरू हुआ है, पिक्चर तो अभी बाकी है यारो, थोड़ा सबर करो। ତାପରେ ଆମେ ପଢିବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ତାପରେ ଆମେ ପଢିବା ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଶେଷରେ ଗୋଟିଏ ଛୋଟିଆ ଟପିକ ଅଛି, ତା ନାଁ ହେଲା ଆମର ଅବକ୍ଷେପଣ ପ୍ରତିକ୍ରିୟା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ଆମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିବା। ଦୁଇ ବା ଅଧିକ ପ୍ରତିକାରକ, ପ୍ରତିକାରକ ବୋଲେ କଣ? ଆମର ଲେଫ୍ଟ ସାଇଡ ପାର୍ଟ ହେଲା ଆମର ପ୍ରତିକାରକ, ଏ ସାଇଡ ପାର୍ଟ କଣ ଆମର ଉତ୍ପାଦ। ଏଠି ଦେଖ କଣ କହିଲା, ଦୁଇ ବା ଅଧିକ। ଏଠି କେତେଟା ପ୍ରତିକାରକ ହେଲା? ଦିଟା। ଦିଟା ବେଲେ ଆମେ ଧର ତିନିଟା ନେଇପାରିବା, ଚାରିଟା ନେଇପାରିବା। ଦୁଇ ବା ଅଧିକ ପ୍ରତିକାରକ ଆମେ ସଂଯୁକ୍ତ ହବାକୁ ପଡିବ, କେବଳ ଗୋଟିଏ ହିଁ ଉତ୍ପାଦ କାଢିବାକୁ ହବ। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା ମିନ୍ସ ପ୍ରତିକାରକ ଏକରୁ ଅଧିକ ହେଇପାରିବ, କିନ୍ତୁ ଉତ୍ପାଦ ସବୁବେଳେ ଗୋଟେ ଏକା ବାହାରିବ। ହେଲା, ଦେଖ, କ୍ୟାଲସିୟମ ଅକ୍ସାଇଡ ଆମେ କଲି ଚୂନ ମଧ୍ୟ କହିପାରିବା, ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ ସମିତ ଚୂନ ବୋଲି ମଧ୍ୟ ଆମେ କହିପାରିବା। ଏବେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରେ, ଆମେ ତାକୁ କଣ କହିବା? ବିଘଟନ ପ୍ରତିକ୍ରିୟା ଆମେ କହିବା। ଟିକେ ମନେ ପକ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶୁଥିଲେ ଗୋଟିଏ ଉତ୍ପାଦ କାଢୁଥିଲେ, କିନ୍ତୁ ବିଘଟନରେ ଗୋଟିଏ ପ୍ରତିକାରକ ମିଶିଲେ ଏକାଧିକ ଉତ୍ପାଦ ଉତ୍ପନ୍ନ କଲେ, ଦୁହେଁ ଦୁହିଁଙ୍କର ବିପରୀତ ଅଟନ୍ତି। ହେଲା, ଏବେ ବିଘଟନ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ ଦେଖିନେବା। ଯେତେବେଳେ ଫେରସ୍ ସଲଫେଟ ସ୍ଫଟିକ ତାପ ଗ୍ରହଣ କରି ଫେରିକ ଅକ୍ସାଇଡ ପରିଣତ ହୁଏ ଏବଂ ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ ଗ୍ୟାସରେ ମଧ୍ୟ ପରିଣତ ହୁଏ। ଯେତେବେଳେ ଫେରିକ ଅକ୍ସାଇଡଟା କଠିନ ପଦାର୍ଥ ହୋଇଥାଏ, ଏ ଦୁଇଟି କଣ ବାହାରିଥାଏ? ଗ୍ୟାସ ବାହାରିଥାଏ। ହେଲା, ଗୋଟିଏ ପ୍ରତିକାରକ ବିଘଟନ ହେଲା, କେତେଟା ଗଲା? ଏକାଧିକ ଉତ୍ପାଦ ଉତ୍ପନ୍ନ କଲା। ଏଇଠି ନା କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ କାର୍ବୋନେଟ ଗୋଟିଏ ପ୍ରତିକାରକ ମିଶିଲା, ଯେତେବେଳେ ଏ ତାପ ଗ୍ରହଣ କଲା, କ୍ୟାଲସିୟମ ଅକ୍ସାଇଡ ଏବଂ କାର୍ବନ ଡାଇଅକ୍ସାଇଡ ପରିଣତ ହେଲା। ହେଲା, ଦେଖ, କଲିଚୂନର କିଛି ଗୋଟେ ଆମର ବ୍ୟବହାର ଅଛି। କଣ ବ୍ୟବହାର ଅଛି? ଆକୁ ଆମେ ସିମେଣ୍ଟ ଉତ୍ପାଦନ ମଧ୍ୟ ବ୍ୟବହାର କରାହଉଛି। ହେଲା, କଲିଚୂନ କଣ କରୁଛେ? ସିମେଣ୍ଟ ଉତ୍ପାଦନ ଆମର ବ୍ୟବହାର କରାହଉଛି। ସେହିପରି ଲେଡ୍ ନାଇଟ୍ରେଟକୁ ଆମେ ଯଦି ଗରମ କରିବା, ସେ ଲେଡ୍ ଅକ୍ସାଇଡରେ, ନାଇଟ୍ରୋଜେନ ଡାଇଅକ୍ସାଇଡରେ ଏବଂ ଅକ୍ସିଜେନ ଗ୍ୟାସରେ ପରିଣତ ହୁଏ। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କଣ ପାଇଁ? ଯେତେବେଳେ ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଧୂଆଁ ବାହାରେ? ଯେତେବେଳେ ନାଇଟ୍ରୋଜେନ ଡାଇଅକ୍ସାଇଡ ବାହାରେ, ସେ କଣ କି କଲର ବାହାରେ? ବାଦାମୀ କଲର। କି କଲର ଆମର? ବାଦାମୀ କଲର। ଭେରି ଭେରି ଇମ୍ପୋର୍ଟାଣ୍ଟ ବିଟ୍ ପାଇଁ। ହେଲା, ଇଏ ହଉଛି ଆମର ବାଦାମୀ ରଙ୍ଗର ଗୋଟେ ଧୂଆଁ ଗୋଟେ ବାହାରିବ। ସେହିପରି ସିଲଭର କ୍ଲୋରାଇଡ କୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ କଣ ହୁଏ? ସିଲଭର ପରିଣତ ହୁଏ ଏବଂ କ୍ଲୋରିନ ଗ୍ୟାସ ପରିଣତ ହୁଏ। ସିଲଭର କ୍ଲୋରାଇଡ ଟା ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ମିଳିନଥିଲା, ସେ କଣ ଥିଲା? ଧଳା କଲରରେ ଥିଲା। ଯେତେବେଳେ ସେ ସୂର୍ଯ୍ୟାଲୋକ ଉପସ୍ଥିତ ହେଇଗଲା, ସେ କାହିଁରେ ପରିଣତ ହେଇଗଲା? ଧୂସର ରଙ୍ଗରେ ଆମର ପରିଣତ ହେଇଗଲା। ସେହିପରି ସିଲଭର ବ୍ରୋମାଇଡ ମଧ୍ୟ ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ପରିଣତ ହୁଏ ଏବଂ ବ୍ରୋମିନରେ ପରିଣତ ହୁଏ। ହେଲା, ସିଲଭର କ୍ଲୋରାଇଡ ଆଉ ସିଲଭର ବ୍ରୋମିନକୁ ଆମେ କଣ ୟୁଜ କରୁଛନ୍ତି? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ହେଲା, ଏବେ ଆମେ ଦେଖିବା ତାପ ଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ। ଏବେ ଦେଖିବା ତାପ ଉତ୍ପାଦୀ ଆଉ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କଣ। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ, ଆମେ ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ଆରମ୍ଭରୁ ମୁଁ କହୁଛି, ତାପ ଉତ୍ପାଦୀ, ଉତ୍ପାଦୀ ମିନ୍ସ ଉତ୍ପନ୍ନ ହେବା। ତାପ ଯଦି ଉତ୍ପନ୍ନ ହେଲା, ଆମେ ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ଉଦାହରଣ ହଉଛି ପ୍ରାକୃତିକ ଗ୍ୟାସର ଦହନ। କିପରି ହୁଏ ପ୍ରାକୃତିକ? ଯେତେବେଳେ ମିଥେନ ଗ୍ୟାସ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାର କରେ ଏବଂ କିଛି ଜଳ ମଧ୍ୟ ବାହାର କରେ। ହେଲା, ମନେ ରଖ, ଉତ୍ପାଦ ଉତ୍ପନ୍ନ ହବ କିନ୍ତୁ କିଛି ତାପ ମଧ୍ୟ ବାହାରିବ। ହେଲା, ଆଉ ଗୋଟେ ଉଦାହରଣ ହଉଛି ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ଘଟି। ଦେଖ, ଉଦ୍ଭିଦ ଯାହା ପଡିଲେ ଖତ ସୃଷ୍ଟି ହୁଏ, ସେ ଖତ ଯାହା ମଧ୍ୟ, ଦେଖ, ଖତକୁ ଆମେ ଛୁଇଁଲେ ଟିକେ ଗରମ ଲାଗିଥାଏ। ହେଲା, ଏବେ ଆମେ ଦେଖିବା ତାପ ରାସାୟନିକ ପ୍ରତିକ୍ରିୟା।
ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହେଇଯାଏ, ଶକ୍ତି କଣ? ସେ ତାପ ମଧ୍ୟ ହେଇପାରିବ, ସୂର୍ଯ୍ୟାଲୋକ ମଧ୍ୟ ହେଇପାରିବ, ସେ କଣ ବି ହେଇପାରିବ, ହେଲା। ତାପ କିମ୍ବା ସୂର୍ଯ୍ୟାଲୋକ ଯଦି ଶୋଷିତ ହେଲା, ତାପ ଉତ୍ପାଦ ମିନ୍ସ ତାପ ଉତ୍ପନ୍ନ ହବ, ତାପ ଶୋଷି ମିନ୍ସ ତାପ ଶୋଷିତ ହବ, ହେଲା। ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାକୁ ଆମେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ଉଦାହରଣ ହଉଛି ଆମର ବରଫ ତରଳିବା। ଏବେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖ, ଇନି କଲେ ବୁଝିପାରିବେନି, ପ୍ରଥମେ ଏକ୍ଜାମ୍ପଲ ଗୋଟେ ଦେଖିବା, ହେଲା। ଜିଙ୍କ ଯେତେବେଳେ କପର ସଲଫେଟ ସହିତ ରିଆକ୍ସନ କରେ, ସେ କଣ କରେ? Zinc sulphate. ଆକୁ ଟିକେ ଭଲ ବୁଝିବା ପାଇଁ ମୁଁ ଗୋଟେ କାହାଣୀ ଗୋଟେ ନେଇଯାଉଛି। ମନେକର ଜିଙ୍କ ଗୋଟେ ପୁଅ, ମନେକର ଜିଙ୍କ ଗୋଟେ ପୁଅ, ଯୋଉ କପର ଆଉ ସଲଫେଟ ଅଛନ୍ତି, ତାଙ୍କେ ଦି ଜଣ କପୁଲ, ମାନେ ବାହା ହେଇଯାଇଛନ୍ତି। କପର ହେଲା ଆମର ଗୋଟେ ପୁଅ ଆଉ ସଲଫେଟ ହେଲା ମନେକର ଗୋଟେ ଝିଅ, ହେଲା। ଏ ପୁଅଟା ଗଭର୍ଣ୍ଣମେଣ୍ଟ ଚାକିରି, ଏ ପୁଅଟା କଣ ଆମର ସରକାରୀ ଚାକିରି କରୁଛି, ହେଲା। ଇଏ ଆମର ସରକାରୀ ଚାକିରି, ଇଏ ଆମର ହଉଛି ବିଜନେସ ବାଲା। ଆଙ୍କ ଦି ଜଣ ବାହାଘର ଠିକ ହେଇଛି। ଆଙ୍କେ ଗୋଟେ ଦିନ କଣ କଲେ? ରେଷ୍ଟୁରାଣ୍ଟରୁ ଖାଇବାକୁ ଗଲେ। ଯେତେବେଳେ ସଲଫେଟ କଣ କଲା, ଦେଖିଲା, ଆରେ ମୁଁ କଣ ବିଜନେସ ବାଲା କଣ ପାଇଁ ଧରି, ସରକାରୀ ଚାକିରି ଥାଉ ଥାଉ ମୁଁ ବିଜନେସ ବାଲା ଧରି କିଛି ହବ ନାହିଁ, ମୁଁ କାହା ପାଖକୁ ପଳେଇବି? ସରକାରୀ ଚାକିରି ପାଖକୁ ପଳେଇବି। ଡାଇରେକ୍ଟ କଣ କରିବ? ସଲଫେଟ କାହା ପାଖକୁ ପଳେଇବ? ଜିଙ୍କ ପାଖକୁ ପଳେଇବ। ତ କଣ ସୃଷ୍ଟି ହେଲା? ଜିଙ୍କ ସଲଫେଟ ସୃଷ୍ଟି ହେଲା। ଆଉ କଣ ସୃଷ୍ଟି ହେଲା? କପର ମଧ୍ୟ ସୃଷ୍ଟି ହେଲା, ହେଲା। ଏଇଟା ତ ମୁଁ ବୁଝିବା ପାଇଁ କହିଥିଲି, ହେଲା। ଏବେ ଆମେ ଦେଖିବା କଣ କହିଲା। ଗୋଟିଏ ମୌଳିକ କି ଆମର ଜିଙ୍କ, କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ। ଦେଖ, ଇଏ ଗୋଟେ ଯୌଗିକ, ହେଲା। ଏକରୁ ଅଧିକ ମୌଳିକ ହେଲେ ଯୌଗିକ, ଆମେ ଆଗରୁ ଜାଣିଛନ୍ତି। ଏକ ଯୌଗିକର ମୌଳିକକୁ ଅପସାରଣ କରିଦେବ। ଏଇ ମୌଳିକ କିଏ? ଗୋଟେ କପର। କପରରୁ କଣ କରିବ? ଇଏ କାଟିଦବ, ହେଲା। ଯେତେବେଳେ ଇଏ କପର କାଟିଦେଲା, ବଳା କିଏ ଅଛି? ସଲଫେଟ। ସଲଫେଟ କଣ ଇଏ ଆଣିଦବ ନିଜ ପାଖକୁ। ତ କଣ ସୃଷ୍ଟି ହେବ? ଯେତେ ଜିଙ୍କଟା ସଲଫେଟ ଯେତେବେଳେ ନେଲା, କଣ ସୃଷ୍ଟି ହବ? ଜିଙ୍କ ସଲଫେଟ, ଆଉ କପରଟା ବାହାରକୁ ପଳେଇବ। ସେହିପରି ଯେତେବେଳେ ଲେଡ୍ କପର କ୍ଲୋରାଇଡ ସହିତ ରିଆକ୍ସନ କରେ, ଲେଡ୍ କ୍ଲୋରାଇଡ ଏବଂ କପର ମଧ୍ୟ ବାହାରେ, ହେଲା। ଦେଖ, କଣ ପାଇଁ ଲେଡ୍ କଣ ପାଇଁ କ୍ଲୋରିନକୁ ଧରିଲା? ଦେଖ, ଲେଡ୍ କଣ କରୁଛି? ଆମେ ଆଉ ଗୋଟେ ମଧ୍ୟ ଅର୍ଥରେ କହିପାରିବା ବିସ୍ଥାପନ ପ୍ରତିକ୍ରିୟାକୁ। ଦେଖ, ଲେଡ୍ ସବୁବେଳେ କଣ? ପ୍ଲସ। ସିୟୁ ରେ କିଏ? ସିୟୁ ରେ ସିୟୁ ପ୍ଲସ, ସିଏଲ କଣ କରେ? ମାଇନସ। ଆମେ ଆଗରୁ ଜାଣିଛନ୍ତି, ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଏଠି କଣ ପିବିଟା ଯେହେତୁ ପ୍ଲସ ଅଛି, ସେ ସବୁବେଳେ କାହାକୁ କାମ କରିବ? ଆଟ୍ରାକ୍ଟ କାହାକୁ କରିବ? କ୍ଲୋରିନକୁ ହିଁ କରିବ। କଣ ସୃଷ୍ଟି ହେବ? ଯେତେବେଳେ ପିବିଟା ସିଏଲ ପାଖକୁ ଯିବ, PbCl2 ଆଉ କପରଟା ବାହାରି ପଡିବ। ଏବେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟେ, ତାହାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ କହିବା। ଆୟନର ବିନିମୟ କାହା କାହା ମଧ୍ୟରେ ନା ପ୍ରତିକାରକ ମଧ୍ୟରେ। ଦେଖ, ପ୍ରତିକାରକ ବୋଲେ କିଏ? ଲେଫ୍ଟ ସାଇଡ। ଏତିକି କଣ ଆମର ପ୍ରତିକାରକ। ଏ ଦୁଇଟା ମଧ୍ୟରେ ଆୟନର ବିନିମୟ, ଆୟନ ମାନେ କଣ? ଚାର୍ଜ। ଚାର୍ଜ ହେଲେ କଣ? ପ୍ଲସ ହବ ନହେଲେ ମାଇନସ ହବ, ହେଲା। ଚାର୍ଜ ହେଲେ କଣ? ପ୍ଲସ ନହେଲେ ମାଇନସ। ବିନିମୟ ମାନେ କଣ? ଅଦଳ ବଦଳ। ଏ ପ୍ରତିକାରକ ଆକୁ ଦବ, ଏ ପ୍ରତିକାରକ ଆକୁ ଦବ, ହେଲା। ଯଦି ଆୟନର ବିନିମୟ ଯଦି ଘଟିଲା, ଆମେ ତ କଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଉଦାହରଣଟି ହେଲା, ଯେତେବେଳେ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ଉତ୍ପନ୍ନ କରେ। ଦେଖ, Na2SO4 ରେ କଣ? Na2 ଟା କଣ? ପ୍ଲସ। SO4 ରେ କଣ? ମାଇନସ। BaCl2 ରେ କିଏ? B ହେଲା ପ୍ଲସ, Cl2 ହେଲା କଣ? ମାଇନସ। ଆଙ୍କ ଦିଟା ଭିତରେ କଣ ହବ? ଚାର୍ଜର ସ୍ଥାନାନ୍ତରଣ ହବ, ହେଲା, ଆୟନର ବିନିମୟ। ଏଇଟା କିଏ? Na2 ଟା କଣ? ପ୍ଲସ ଅଛି, ଇଏ କାହା ପାଖକୁ ଯିବ? ସବୁବେଳେ କହିଲି, ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ହେଲା। Na2 ଟା କାହା ପାଖକୁ ପଳେଇବ? କ୍ଲୋରିନ ପାଖକୁ ପଳେଇବ। Na2, ଏଠି କିଏ ଅଛି? Cl2। Na2Cl2। ଆମେ Na2Cl2 ଲେଖିବା ବଦଳରେ ଆମେ 2NaCl ମଧ୍ୟ ଆମେ ଲେଖି ପାରିବା, ହେଲା। ଏଠି କିଏ? SO4 ରେ କଣ ହେଲା? ମାଇନସ। ମାଇନସ ସବୁବେଳେ କାହା ପାଖକୁ ଯିବ? ପ୍ଲସ ପାଖକୁ, ହେଲା। ଏଠି କିଏ ଅଛି? ପ୍ଲସ Ba। ତ BaSO4 ତ ମିଶିଲା Na2Cl ସହିତ ମିଶିକିରି BaSO4 ଏବଂ 2NaCl ଉତ୍ପନ୍ନ କଲେ। ଏବେ ଆମେ ଶେଷ ପ୍ରତିକ୍ରିୟାଟି ଦେଖିବା, ଅବକ୍ଷେପଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଆମେ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା, ହେଲା। ଅବକ୍ଷେପ ମାନେ କଣ? ଅବକ୍ଷେପ ମିନ୍ସ ଯୋଉଟା ଜଳରେ ମିଶିବ ନାହିଁ, ହେଲା। ଜଳରେ ଯୋଉଗୁଡାକ ଅଦ୍ରବଣୀୟ, ଆମେ ତାକୁ ଅବକ୍ଷେପ ବୋଲି ଆମେ କହିବା। ଦେଖିକି ଆମେ ଚୂନ ପାଣି ଯେତେବେଳେ ଘାଣ୍ଟା ହଉଛି ଘରେ ଲିପିବା ପାଇଁ, କିଛି ସମୟ ପରେ କଣ ହଉଛି? ଚୂନ ଯାହା ତଳ ବସି ଯାଉଛି, ଆମେ ତାକୁ କଣ କହିବା? ଅବକ୍ଷେପ ବୋଲି ଆମେ କହିବା। ଯେତେବେଳେ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ବେରିୟମ ସଲଫେଟ୍ ଏବଂ ସୋଡିୟମ କ୍ଲୋରାଇଡ୍ ଉତ୍ପନ୍ନ କରେ। ସେଠି କଣ ହଉଛି? ଯେତେବେଳେ ଆଙ୍କ ଦୁଇ ଜଣ ରାସାୟନିକ ପ୍ରତିକ୍ରିୟା ଘଟୁଛି, ବେରିୟମ ସଲଫେଟ୍ ନାମକ ଏକ ଧଳା ଅବକ୍ଷେପ ଗୋଟେ ସୃଷ୍ଟି ହଉଛି। ତ ଏଇଟା ଆମେ କଣ କହିବା? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ହେଲା ତ? ଇଏ ଥିଲା ଆଜି ଆମ ଭିଡ଼ିଓର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଆମେ ପୁଣି ଥରେ କିଛି ଜିନିଷ, ନୂଆ ଜିନିଷ ନେଇ ଆସିବୁ ପାର୍ଟ 3ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।